ଟାଟା ମୋଟର୍ସରେ ଚାକିରି କରାଇବା କହି ଠକେଇ ମାମଲାରେ ତଦନ୍ତକୁ ଜୋରଦାର କଲା କ୍ରାଇମବ୍ରାଞ୍ଚ। ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ମାରାଥନ ଜେରା କରିଛି। ମାମଲାରେ ଗିରଫ ହୋଇଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କରେ ଦୁଇ ଜଣଙ୍କୁ କରାଯାଇଛି ପଚରାଉଚରା। କମ୍ଭୁପାଣି ସାହୁ ଏବଂ ବୋରିଗାଁ ସରପଞ୍ଚ ବସନ୍ତ ସାହୁଙ୍କୁ ଜେରା କରାଯାଇଛି। ଅଭିଯୋଗ ଅନୁସାରେ କମ୍ଭୁପାଣିଙ୍କର ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ପ୍ରଦୀପଙ୍କ ଆକାଉଣ୍ଟକୁ ଯାଇଛି। ସେହିପରି ଗୋପାଳପୁର ବିଧାୟକଙ୍କୁ ବସନ୍ତ ଟଙ୍କା ଦେଇଥିଲେ କି, ଠକେଇ ସମ୍ପର୍କରେ ସେ କ'ଣ ଜାଣିଛନ୍ତି, ସେ ଦିଗରେ ତାଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଆକାଶ ପାଠକ ଟାଟା ମୋଟର୍ସର ଏମ୍ଡି ପରିଚୟ ଦେଇ ଚାକିରି ଆଶାୟୀଙ୍କଠାରୁ ବିପୁଳ ପରିମାଣର ଟଙ୍କା ନେଇଥିବା ସୂଚନା ଦେଇଥିଲେ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। 6 ଜଣ ଅଭିଯୋଗକାରୀଙ୍କ ଏତଲା ଭିତ୍ତିରେ ମାମଲା ହୋଇଛି। ସେମାନଙ୍କ ଭିତରୁ 2 ଜଣ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଟଙ୍କା ଦେଇଥିଲେ। ଅନ୍ୟ 4 ଜଣ ପ୍ରଦୀପ ଏବଂ ତାଙ୍କର ଘନିଷ୍ଠ ସହଯୋଗୀଙ୍କ ଜରିଆରେ ଟଙ୍କା ଦେଇଥିବା ସ୍ପଷ୍ଟ ହୋଇଛି।
ପୋଲିସ ଡାକିଥିଲେ, ଡାକିକିରି ପଚରା ଉଚରା କରି ଛାଡ଼ି ଦେଇଥିଲେ। କହିଥିଲେ କି ସକାଳେ କ୍ରାଇମବ୍ରାଞ୍ଚ ଆସିଛି ଆଉ ବିଧାୟକଙ୍କ ଲିଙ୍କରେ ତୁମକୁ ପଚରା ଉଚରା କରାହେବ, 11ଟାକୁ ଆସିବେ। ଆସିଲାଠୁ ଆମର ଟିକେ ଡେରି ହେଲା, 11ଟା ଅଧେରେ ମୁଁ ପହଞ୍ଚିଲି। ପହଞ୍ଚିଲା ପରେ କ୍ରାଇମବ୍ରାଞ୍ଚ ଡାକିଥିଲେ, ବିଧାୟକ ଲିଙ୍କରେ ତୁମେ ପଇସା ପତ୍ର ଦେଇଛ କି ଚାକିରି ନାଁରେ? ମୁଁ ନାଇଁ କଲି, ଚାକିରି ମୁଁ ତ ପଇସା ଦେଇନି, ମନା କଲି। ଆଉ